ଖାଇବା ବସେଇଦେବି, କାହିଁକିନା ସେ ଉଠି ସାରିଲା ପରେ, ଗାଧେଇ ସାରିଲା ପରେ ତାପରେ ସେ ଖାଇବ ଲଞ୍ଚରେ। ତ ଲଞ୍ଚର ଖାଇବା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି, ମୁଁ ଯାଉଛି ଫଟାଫଟ କାମଟା କରିଦିଏ, ତାର ଖାଇବାଟା ଶୀଘ୍ର ବସେଇ ଦିଏ, ନହେଲେ ଉଠିଗଲେ ସେ ମୋତେ କିଛି କରିବାକୁ ଦେବନି। ଥିଲି ଝିଅଟା ଶୋଇଛି, ମୁଁ ଯାଇକି ରୋଷେଇ କରିଦେବି। କିନ୍ତୁ ଦେଖନ୍ତୁ, ଉଠି ଆସି ସୁସୁ କାମ ବି ସାରି ସାରିଲାଣି। ମାମା, କ'ଣ ହେଉଛି ମାମା? ଏତେ ବଦମାସ କ'ଣ ପାଇଁ? ଟିକେ ଶୋଇଥିଲ, ମୁଁ ମୋର ଖାଇବା ବନେଇ ଦେଇଥାନ୍ତି। ନାଇଁ, ସିଏ ମୋତେ କାମ କରେଇ ଦେବନି। ସେ ଜାଣିଛି ମାମାକୁ କାହିଁ କାମ କରିବାକୁ ଦେବି, ମାମାକୁ ମୁଁ ହଇରାଣ କରିବା ପାଇଁ ହିଁ ଜନ୍ମ ହେଇକି ଆସିଛି ଏ ଦୁନିଆକୁ। ଆଉ ସିଏ ହଇରାଣ କରିବନି ଆଉ କିଏ ହଇରାଣ କରିବ? ତ ସେଥିପାଇଁ ସେ ତା କାମରେ ଲାଗିଗଲା। ଦେଖନ୍ତୁ କେମିତି ତାର ନଙ୍ଗୁ ଫୁଙ୍ଗୁ ହେଇକି ଆସିକି ତାର ବୁଲୁଛି। ମୁଁ ଝିଅର ଏଇଠି ଗୋଟେ ସସ୍ପ୍ୟାନ୍ ନେଇଯାଇଛି। ଭେଜିଟେବୁଲ୍ ନେଇଛି। ଭେଜିଟେବୁଲ୍ରେ ମୁଁ ନେଇଛି ପପେୟା ଆଉ କଞ୍ଚା କଦଳୀ ଆଉ ଟମାଟୋ ନେଇଛି ଆଉ ହେଉଛି ଗାଜର ନେଇଛି। ତ ମୁଁ ୟାକୁ ସବୁ ଭଲ ଭାବରେ ପିଲ୍ କରିଦେବି ଆଉ ପିଲ୍ କରିସାରିଲା ପରେ ମୁଁ ସେଥିରେ ତାକୁ ପକାଇ ନେବି। ଗାଧେଇ ସାରିଲା ପରେ ତୁମକୁ ମୁଁ ଖୁଆଇଦେବି, ଖୁଆଇକି ତାପରେ ଶୋଇପଡ଼ିବା ଦୁଇ ଜଣ। ମୋ ଝିଅ କିନ୍ତୁ ସବୁ ଛୁଆ ଶୁଅନ୍ତି, କିନ୍ତୁ ମୋ ଛୁଆ ଶୁଏନି। ମୋ ଛୁଆର ନିଦ ହିଁ ନାହିଁ ଆଖିରେ। ଛୁଆ ଅଛନ୍ତି ଶୋଇପଡ଼ନ୍ତି, ଖାଇକି ବି ଶୋଇପଡ଼ନ୍ତି, ଗାଧେଇ ସାରିଲା ପରେ ଶୋଇପଡ଼ନ୍ତି, ତାଙ୍କୁ ଆରାମ ଲାଗେ। ଆଉ ଯେଉଁ ଛୁଆ ବି ଶୁଅନ୍ତି, ସେମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ଶୋଇପଡ଼ନ୍ତି, ଘଣ୍ଟାଏ ପାଖାପାଖି ଶୋଇପଡ଼ନ୍ତି, ତା ଉପରକୁ ବି ଶୁଅନ୍ତି। କିନ୍ତୁ ଇଏ ପିଲା ଆମର 10 ମିନିଟ୍ ବି ଶୋଇବନି, 10 ମିନିଟ୍ ବି ଶୋଇବନି। ଯଦି ମୁଁ ତା ପାଖରେ ବସିଲି ତ ସେ 10 ମିନିଟ୍ ଖଣ୍ଡେ ଶୋଇବ, ଆଉ ଯଦି ମୁଁ ଉଠିକି ପଳେଇ ଆସିଲି ତାର ଶୋଇଲା ତା ନିଦ। ଆଉ ଦେଖିପାରୁଥିବେ, ମୁଁ ଭିଡ଼ିଓରେ ବି ଦେଖେଇଲି, ସେ ଶୋଇଥିଲା। ମୁଁ କହିଲି ଯାଉଛି, ଏଇ ଟାଇମ୍ରେ ଶୋଇଛି, ମୁଁ ମୋର ରୋଷେଇ କରିଦେବି। ଦେଖିଲା ବେଳକୁ ଆପଣମାନେ ତ ଦେଖିଲେ, ସିଏ ଆସିକି ସୁସୁ କରି କେତେ କାମ ଲଗେଇ ସାରିଲାଣି। ତ କାହା ଘରେ ଏଇ ରକମ ଛୁଆ ଅଛି, ମୋତେ ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଜାଣିବାକୁ ଚାହୁଁଛି, ମୋ ଝିଅ ହିଁ କେବଳ ଏମିତି ନା ଅନ୍ୟ ବେବିମାନେ ବି ଏମିତି ହୁଅନ୍ତି? ତ ସେଇ ମାଆମାନଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଦୟାକରି କମେଣ୍ଟ ସେକ୍ସନରେ ଟିକେ ଜଣାନ୍ତୁ, ତାଙ୍କ ବେବି କ'ଣ ଏମିତି? ଝିଅ ଖାଇବା ମୁଁ ଏଇଠି ବସେଇ ନେଉଛି ଆଉ ଗ୍ୟାସ୍କୁ ମୁଁ ପୁରା ସିମ୍ ହିଁ ରଖିନେବି, କାହିଁକିନା ନହେଲେ ପୋଡ଼ିଯିବ। ଆଉ ଗୋଟେ ଏଠି ଲେଦର୍ ନେଇଯାଇଛି, ଝିଅକୁ ଯେହେତୁ ତେଲ ଏଠି ଟିକେ ମସାଜ କରିବି, ତ ଲେଦର୍ ନେଇଯାଇଛି। ଆଉ ଦେଖନ୍ତୁ ସେ କେମିତି ହେଉଛି ବଦମାସ। ମୁଁ ଯେତେବେଳେ ତା ସହିତ କିଛି ଗୋଟେ କାମ କରେ, ଯେମିତି ତାକୁ ଗାଧାଇକି ଖୁଆଇକି ତାକୁ ଏମିତି ତେଲ ମାରିଦିଏ, ମୋତେ ଲାଗେ ମୁଁ ହିଁ ସତରେ ଯେମିତି ଗୋଟେ କାର୍ଟୁନ୍, କାହିଁକିନା ତାକୁ ତେଲ ମାରିଲା ଯେତିକି ସମୟ ମାରିବି, ମୁଁ ହିଁ କାର୍ଟୁନ୍ ଭଳିଆ ତା ସହିତ ଗପେ। ଦେଖିପାରୁଥିବେ ତା ସହିତ ମୁଁ, କାହିଁକିନା ଯଦି ତା ସହିତ ମୁଁ ନ ଗପିବି, ସେ ତ ଏମିତି କାନ୍ଦିବ। କାନ୍ଦି କାନ୍ଦି କେଉଁ ମା ଛୁଆକୁ ହେଉଛି ତେଲ ମାଲିସ କରିବ? ତ କେହି ବି କରିପାରିବେନି। ସେଇଥିପାଇଁ ମୋତେ କାର୍ଟୁନ୍ ହେବାକୁ ପଡ଼େ, ମୁଁ କାର୍ଟୁନ୍ ବି ହେଇଯାଏ। ତ ଆପଣମାନେ ଏମିତି ଆପଣ ବେବି ପାଇଁ କାର୍ଟୁନ୍ ହୁଅନ୍ତି କି? ତ ଝିଅର ଏବେ ଅଏଲ୍ ମସାଜର କାମ ସରିଯାଇଛି, ବାକି ରହିଲା ତାକୁ ଟିକେ ଗାଧେଇ ଦେବି। ଆଉ ଦେଖିପାରୁଥିବେ ମୋ ଅବସ୍ଥା କେମିତି ହେଇଯାଇଛି। ଆକ୍ଚୁଆଲି ବହୁତ ହି ଗରମ ହେଉଛି। ତ ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଜାଣିଥିବେ କେତେ ଗରମ ପଡ଼ୁଛି। ଏଇ 2 ଦିନ ହେଲାଣି ବହୁତ ହି ଗରମ ହେଉଛି। ତ ଝିଅ ଏଟାକୁ ଅଏଲ୍ ମସାଜ କରି ଅଧଘଣ୍ଟା ପାଇଁ ଛାଡ଼ି ଦେଇଛି, କାହିଁକିନା ଟିକେ ତା ବଡ଼ିରେ ତେଲଟା ଟିକେ ସୋକ୍ କରିଯିବ, ତାପରେ ମୁଁ ତାକୁ ଗାଧେଇ ଆଣିବି। ଆଉ ଏଇ ଭିଡ଼ିଓଟା ଦେଖନ୍ତୁ, ଏଇଟା ମୁଁ ତାକୁ ଗାଧେଇକି ନେଇ ଆସିଛି। ମୁଁ ଆପଣଙ୍କୁ ଯେମିତି କହୁଥିଲି ନା, ସତେ ଏମିତି ମୁଁ ହିଁ ଗୋଟେ କାର୍ଟୁନ୍। ତ ଖାଇଲା ବେଳେ ବି କାର୍ଟୁନ୍ ହେଇଥିଲି, ଏବେ ତାକୁ ଗାଧେଇଲା ଟାଇମ୍ରେ ବି କାର୍ଟୁନ୍ ହେଲି। ଆଉ ଦେଖ, ତାକୁ ମୁଁ ନୂଆ ବୋଉ କରିଦେଉଛି। ଆଉ ସିଏ କେମିତି ଫାଷ୍ଟ ହସିଲା, କିନ୍ତୁ ତାପରେ ଚିଡ଼ିଗଲା। ସେ କହିଲା, କାହିଁକି ମୋତେ ଘୋଡ଼େଇଲ? ତ ସେଥିପାଇଁ ମୁଁ କାଢ଼ି ବି ନେଉଛି। ମାନେ ତାର ଯାହା ମନ, ସିଏ ଯାହା କହିବ, ଆମର କିଛି ମନ ନାହିଁ, କିଛି ବି ମନ ନାହିଁ। ଏଠି ଦେଖିପାରୁଥିବେ, ମ୍ୟାଡ଼ାମ୍ ଆମର ଡ୍ରେସ୍ ପିନ୍ଧୁଛନ୍ତି। ଚୁଇଁ ଖଣ୍ଡିଅ ଦେଖାଯାଉଛନ୍ତି ସିନା, କୁହନ୍ତି ଛୋଟ ସାପର ବେଶୀ ବିଷ, ସେଇଆ ହେଉଛି ମୋ ଝିଅ। ଆଉ ଏଇଠି ନଖରାମି କାଢ଼ୁଛି, ତଥାପି ମୁଁ ଟିକେ ତାକୁ ପାଉଡ଼ର ଲଗେଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ଟିକେ ଲଗେଇ ଦେଉଛି, ତା କଳା ଲଗେଇ ଦେଉଛି। କଳା ବି ଲଗେଇବି, ସେଥିରେ ବି କେତେ ମାନେ ହଲି ଝୁଲି ଲଗେଇଲା ଟାଇମ୍ରେ ସିଏ ବି ଚଗଲା ହେଉଛି, ହାତ ଟିକେ ହଲେଇ ଦେଉଛି, କାହିଁକିନା କଳାଟା ବି ନେସିଯିବ। ତ ମୋତେ ହିଁ ସବୁଥିରେ କାର୍ଟୁନ୍ ହେବାକୁ ପଡ଼େ। ଆଉ ଟିକେ ପାଉଡ଼ର ବି ଏଠି ଲଗେଇ ନେଉଛି। କିନ୍ତୁ ମ୍ୟାଡ଼ାମଙ୍କର ଖେଳ ଚାଲିଛି। ମୁଁ ଏପଟରେ କଷ୍ଟ କରିକି ତା ହାତରେ ଲଗାଉଛି, କିନ୍ତୁ ମ୍ୟାଡ଼ାମଙ୍କର କାନ୍ଦିବାର ଲାଗିଛି। ଆଉ ସେ ଚାହୁଁଛି ସବୁବେଳେ ତା ହାତରେ କିଛି ଗୋଟେ ଜିନିଷ ଧରୁ, ସେ ସବୁବେଳେ ପାଟିରେ ପୂରେଇବ। ତାକୁ କ'ଣ ମିଳୁଛି କେଜାଣେ। ଆଉ ଏଇଟା ହେଉଛି ତାରକୁ ମୁଁ ଟିକେ ମେଡ଼ିସିନ ଦେଇଦେଲି, ମେଡ଼ିସିନ ଗ୍ରାଇପ୍ ୱାଟରଟା। ତ ମୁଁ ତାକୁ ଦେଇଦେଲି ଟିକେ ଖାଇବା ପାଇଁ, କାହିଁକିନା ଛୋଟ ପିଲାମାନଙ୍କୁ ଗାଧେଇ ଖୁଆଇ ସାରିଲା ପରେ ହିଁ ଗ୍ରାଇପ୍ ୱାଟର ଦିଅନ୍ତି। ଆଉ ଏଇଠି ଦେଖନ୍ତୁ, ମଜାମସ୍ତି ଆମ ଝିଅର ଚାଲିଛି। ମୁଁ କହୁଛି ନା, ସିଏ ଭାବୁଛି ସିଏ ହେଉଛି ଗୋଟେ ମହାରାଣୀ, ଆମେ ସବୁ ତାର ଚାକର। ତ ଏଇଟା ତାର ଖାଇବା ଟାଇମ୍ ହେଇଯାଇଛି, ଲଞ୍ଚ ଟାଇମ୍। ତ ମୁଁ ତାକୁ ଗୋଟେ କପଡ଼ା ଦେଇଦେଉଛି, ନହେଲେ ସେ ଯାହା ବି ଖାଇବ ସବୁ ଡ୍ରେସ୍ରେ ପଡ଼ିକି ଡ୍ରେସ୍ ଅସନା ହେଇଯିବ। ସେଥିପାଇଁ ମୁଁ ଗୋଟେ ଦେଇଦେଇଛି, ଫୁଡ଼୍ ପ୍ରୋଟେକ୍ଟର କ୍ଲଥ୍ ଦେଇଦେଇଛି। ଆଉ ମୁଁ ଦେଖନ୍ତୁ ଖୁଆଇ ଦେଉଛି। ଆଉ ମୁଁ ବି ଏଠି ବି କାର୍ଟୁନ୍ ହେଇଛି। ମୁଁ କହିଲି ନା, ସବୁଥିରେ ମୁଁ କାର୍ଟୁନ୍। ତାକୁ ଗାଧେଇଲା ବେଳେ କାର୍ଟୁନ୍, ଖୁଆଇଲେ କାର୍ଟୁନ୍,
ସବୁଥିରେ ମୁଁ କାର୍ଟୁନ୍। ତ ତାକୁ ଖୁସି କରିବା ପାଇଁ ଟିକେ ତାକୁ କହୁଛି ତାଳି ମାରିବା ପାଇଁ। ଆଉ ତା ଖାଇବା ସରିଯାଇଛି। ଏଠି ମୁଁ ଟିକେ ତାକୁ ପାଣି ବି ପିଏଇ ନେଉଛି। ଆଉ ଏଠି ଦେଖନ୍ତୁ, ମ୍ୟାଡ଼ାମକୁ ଟିକେ ଟିକେ ନିଦ ଆସିଲାଣି ଆଉ ଆଖି ମଳି ମଳି ନାଲି କରିସାରିଛି। ଯେହେତୁ କ୍ୟାମେରା ଚାଲିଛି, ସେ କ୍ୟାମେରାକୁ ଅନଉଛି।
ଟାଇମ୍ ବି ହେଲାଣି, ତ ମୁଁ ଯାଉଛି ଝିଅକୁ ଶୁଆଇ ପକାଇବି। ଆଉ ଶୁଆଇ ସାରିଲା ପରେ ତାପରେ ମୁଁ ବି ଟିକେ ଶୋଇପଡ଼ିବି, କାହିଁକିନା ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ ବହୁତ ହି ଖରା ହେଉଛି, ତ ବହୁତ ଜୋର ଗରମ ଲାଗୁଛି। ଗରମ ଝିଅ ଏବେ ଶୋଇପଡ଼ିଲାଣି, ମୁଁ ତାକୁ ଯାଉଛି ଟିକେ ଶୁଆଇ ଦେବି। ଆଉ ଦେଖିପାରୁଥିବେ ଝିଅ କେମିତି ଶୋଇଛି। ଏଇଠି ଦେଖିପାରୁଥିବେ, ଟାଇମ୍ ପାଖାପାଖି ହେଇଗଲାଣି 5:30। ଆଉ ଝିଅ ଶୋଇ ଉଠି ଖାଇ ଖୁଆଇ ଦେଇଥିଲି ତାକୁ। ଆଉ ଖୁଆଇ ସାରିଲା ପରେ ଦେଖନ୍ତୁ, ଏଇଠି ସେ ପାରା ଦେଖୁଛି। ବାଡ଼ିରେ ପାରା ଅଛି, ତ ସେ ପାରା ଦେଖୁଛି। ପାରା ଦେଖୁଛ ମାମା? ପାରା କାଇଁ? ତ ଟିକେ ସନ୍ଧ୍ୟା ଟାଇମ୍ରେ ଅଧଘଣ୍ଟା ଘଣ୍ଟେ ବି ବୁଲିଲେ ଛୁଆମାନଙ୍କ ଦେହ ପାଇଁ ବି ଭଲ, ତାଙ୍କ ମାଇଣ୍ଡ ବି ଭଲ ରହିବ, ଫ୍ରେଶ୍ ରହିବ। କାହିଁକିନା ଦିନ ସାରା ଘରେ ବସି ବସି ରହୁଛି, ତ ଏଇ ଟାଇମ୍ରେ ହିଁ ଟିକେ ସେ ବାହାରେ ବୁଲୁଛି। ତ ସେ ଟିକେ ଏବେ ଘଣ୍ଟେ ଖଣ୍ଟେ ଖେଳି ନେବ। ମାମା, କାଇଁ ପାରା? କାଇଁ ପାରା? କାଇଁ ପାରା? କାଇଁ? ସେଠି ଅଛି, ସେଇଠି ଅଛି ପାରା। ପାରାକୁ ଡାକିଲ, ଆସ ଆସ, ଆ ଆ ଆ। ତ ଦେଖିପାରୁଥିବେ, ସେ ଭାଡ଼ି ପାଖକୁ ସେ ପଳଉଛି। ତ ସିଏ ବି ଜାଣି ନେଉଛି କି ପାରା ଅଛି ବୋଲି, ସେ ପଳଉଛି। ତ ଏବେ ଟିକେ ଆମେ ଛାତ ଉପରକୁ ପଳେଇ ଆସିଛୁ। ଝିଅର ମୋର ଟିକେ ଖେଳିବୁ ନା ମାମା? ଆମେ ଖେଳିବା ନା? ଛାତ ଉପରେ ଖେଳିବା ନା? ତ ଫାଇନାଲି ଆମେ ଛାତ ଉପରକୁ ପଳେଇ ଆସିଲୁ। ଛାତ ଉପରେ କେତେ ଶାନ୍ତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦିନ ସାରା ଘରେ ବସି ବସି ବହୁତ ବୋରିଂ ଲାଗୁଛି। ତ ଛାତ ଉପରେ ପଳେଇ ଆସିଲୁ, ଝିଅ ଟିକେ ଛାଡ଼ି ଦେଉଛି, ଝିଅ ଟିକେ ଖେଳିବ। ମାମା। ତ ଇଏ ଥିଲା ଓଭରାଲ୍ ଆଜି ଝିଅର ମର୍ଣ୍ଣିଂରୁ ନେଇ ନାଇଟ୍ ପର୍ଯ୍ୟନ୍ତ କ'ଣ କ'ଣ ତା ରୁଟିନ୍ସ ଥିଲା, ଆପଣଙ୍କ ସହିତ ସେୟାର କରିଦେଲି। ତ ଏବେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି, କାରଣ ନହେଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ମାମା, ସମସ୍ତ ଗୁଡ଼୍ ନାଇଟ୍ କରିଦେଲ। ଚାଲ, ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି, 9:30 ଖଣ୍ଡେ ହେଇଗଲାଣି। ତ ଠିକ୍ ଅଛି, ଟାଟା, ବାଏ ବାଏ। ତ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି। Good night all of you, sweet dreams.